ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ମଝିରେ ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଏଇଠି ଭାତ ରୋଷେଇ ହେଉଛନ୍ତି ଆଉ ଏଇଠି ଗରମ ପାଣି ହେଇ ଆସିଲାଣି। ଏବେ ସୋୟାବିନ୍ ପକେଇବା। ଆଜି ସୋୟାବିନ୍ କଷା। ସୋୟାବିନ୍ ପକେଇଲି, ଆଉ ଟିକେ ହେଇଗଲା ପରେ କାଢ଼ିଦେବା। ତାପରେ ତାକୁ ଟିକେ ଭାଜିବା। ରସୁଣ ଛଡ଼ଉଛି, ଦେଖନ୍ତୁ ରସୁଣ ଛଡ଼ଉଛି। ତାପରେ ଏଇଟା ପେଷ୍ଟ ହେବ। ଆସନ୍ତୁ, କିଏ ସୋୟାବିନ୍ ଟିକେ ତା ସବଜି କରିଦେବ, ଟିକେ ହେଲ୍ପ କରିବ କିଏ ଆସନ୍ତୁ। ମୋତେ ତ ସୋୟାବିନ୍ ବହୁତ ବଢ଼ିଆ ଲାଗେ। ସୋୟାବିନ୍ ହେଉଛି ମୋର ଫେଭରାଇଟ୍। ଅଦା, ଇଏ ଗୋଆ ଅଦା, ଓଡ଼ିଶା ଅଦା ନୁହଁ। ଅଦା ତ ଏକା, ଆଉ ଗୋଆ ଅଦା କ'ଣ, ଓଡ଼ିଶା ଅଦା କ'ଣ, ସତ କହିଲି କି ନାହିଁ? ଆଳୁ କାଟିବା, 2 ପିସ୍ ନେବା। ସୋୟାବିନ୍ କଷା ଆଳୁ ଟିକେ ପଡ଼ିଥିବ, ଚିକେନକୁ ପୁରା କାଟିଦେବ। ଏବେ ସୋୟାବିନ୍ କି ଭାଜିବା ପାଇଁ ତେଲ ଟିକେ ପକେଇବା, ତାପରେ ସୋୟାବିନ୍ କି ଭାଜିବା। ତେଲ ଟିକେ ହେଇ ଆସିଲେ ସୋୟାବିନ୍ ଭଜା ହେବ। ଆଉ ଏବେ ତେଲ ହେଇ ଆସିଲାଣି, ସୋୟାବିନ୍ ପକେଇବା ଏଥରକ। ସୋୟାବିନ୍ ଆମର ରେଡ଼ି, ଏଥର ତାକୁ କାଢ଼ିଦେବା। ଓ ବଢ଼ିଆ ହେଇଛି, ପୁରା ଲାଲ ଲାଲ ପଡ଼ିଯାଇଛି। ଏବେ ଆଳୁକୁ ଭାଜିବା। ଆଳୁ ଭଜା ହେଲା ଆମର, ଆଳୁ ଭଜା ଏଇଠି ହେଇଗଲା। ତାପରେ ତାକୁ କାଢ଼ିଦେବା।
ହଁ, ଫାଇନାଲି ଏଠି ସୋୟାବିନ୍ କଷା ଆମର ସରିଲା। ଏପଟେ ଭାଇ ମାଛ ଆଣିଥିଲେ, ବାଙ୍ଗଡ଼ା ମାଛ, ଆଉ ରାୱା ଦେଇକିରି ଭଜା ହେଲା। ଏଠି ରାୱା ହେଉଛି ଗୋଆରେ ଫେମସ୍। ତ ଏମିତି ମାଛ ଭାଜି ଖାଆନ୍ତୁ ରାୱା ଦେଇକିରି, ବହୁତ ଟେଷ୍ଟି ଆଉ ସ୍ୱାଦ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।